ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଥିଙ୍ଗ ଟୁ ଅଫିସିଆଲ ଏକ ନୂଆ ଭିଡ଼ିଓକୁ, ଯାହାକି ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଛି ଓଡ଼ିଆରେ ଏକ ନୂଆ ମୁଭି, ଆକ୍ସନ୍, ଥ୍ରିଲର ଆଣ୍ଡ ଡ୍ରାମାରେ ପରିପୂର୍ଣ୍ଣ। ତ ପ୍ରଥମରୁ ବାବୁସାନଙ୍କର ଗୋଟିଏ ଆକ୍ସନ୍ ମୁଭି, ଯାହାକି ବିଦ୍ୟାରଣ ପେଣ୍ଡିଂ ରହିଥିଲା ବେଳେ ଆଉ ଗୋଟିଏ ମୁଭି ଆସିବାକୁ ଯାଉଛି, ଯାହାର ନାଁ ରଖାଯାଇଛି ଦମନ। ଏହି ମୁଭିଟି ଯାହାକି ଡାଇରେକ୍ଟ କରିଛନ୍ତି ଦେବୀ ପ୍ରସାଦ ଆଣ୍ଡ ବିଶାଲ ମୌର୍ଯ୍ୟ। ତ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଗୌରବ ଆନନ୍ଦ, ଯିଏକି ବହୁତ ହି ସୁନ୍ଦର ମ୍ୟୁଜିକ୍ ଦିଅନ୍ତି। ଆଣ୍ଡ ଏହି ମୁଭିରେ ଯାହାକି ସୁଟିଂ ଷ୍ଟାର୍ଟ ହେଇସାରିଛି ଆଣ୍ଡ ଏହି ମୁଭିଟି ଆପଣମାନଙ୍କୁ ଦେଖିବାକୁ ମିଳିବ ସିନେମା ହଲ୍ରେ ଦୀପାବଳି ବେଳେ। ତ ଏହି ମୁଭିର ଯାହାକି ବାବୁସାନଙ୍କର ଲୁକିଂ ଆଣ୍ଡ ବହୁତ ହି ଜବରଦସ୍ତ ଅଛି। ଆଣ୍ଡ ବାବୁସାନ ମହାନ୍ତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜେ ପୋଷ୍ଟ କରି ଜଣାଇଛନ୍ତି ଯେ ଏହି ମୁଭିଟି ଆସିବାର ଅଛି, ଯାହାକି ଏହି ମୁଭିର ଏବେ ଯାଏଁ କିଛି ବି ସୂଚନା ମିଳିନାହିଁ। ଏବଂ ଏହି ମୁଭିର ଟାଇଟେଲ୍ ହିରୋ ଡିକ୍ଲେୟାର ହେଇଥିବା ବେଳେ ଏହି ମୁଭିର ହିରୋଇନ୍ ଏହି ପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ତ ଦେଖାଯାଉ ଏହି ମୁଭିଟି କେତେ ମାତ୍ରାରେ ସଫଳ ରହୁଛି ବାବୁସାନ ମହାନ୍ତିଙ୍କ, ଯାହାକି ବିଦ୍ୟାରଣ ଭଳି ଆକ୍ସନ୍ ମୁଭିରେ କାମ କରିସାରିଛନ୍ତି ବାବୁସାନ ଆଣ୍ଡ ଏବେ ଆଉ ଗୋଟିଏ ପ୍ରୋଜେକ୍ଟକୁ ହାତରେ ନେଇ। ତ ଦେଖାଯାଉ ଏହି ପ୍ରୋଜେକ୍ଟଟି ତାଙ୍କର କେତେ ଭଲରେ କମ୍ପ୍ଲିଟ୍ ହେଉଛି। ଆଣ୍ଡ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଏଇ ଭିଡ଼ିଓକୁ ଯଦି ଆପଣମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଲାଇକ୍ କରନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ ଏଭ୍ରିଥିଙ୍ଗ ଟୁ ଅଫିସିଆଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବା ନିଶ୍ଚୟ ଭୁଲିବେନି। ମୁଁ ରହୁଛି, ମିଶିବା ଆଗାମୀ ଭିଡ଼ିଓରେ। ତ take care and bye bye.